ଏବେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ରାଉରକେଲା ଛେଣ୍ଡ କଲୋନୀରେ ପାଇପ୍ ମରାମତିର ଦୃଶ୍ୟ, ଯେଉଁଠି ଝାଡ଼ାବାନ୍ତି ବ୍ୟାପିଛି। ପାଣି ପାଇପ୍ ଫାଟିଯାଇଛି ଆଉ ମରାମତି ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ପାଇପ୍ ଫାଟିଥିବାରୁ ପାଣି ଦୂଷିତ ହୋଇଛି, ତେଣୁ ଡାଇରିଆ ବ୍ୟାପିଛି ବୋଲି ଆଶଙ୍କା କରାଯାଉଛି। ଆଉ ଏହି ସମୟରେ ପାଣି ପାଇପ୍ ମରାମତିର ଦୃଶ୍ୟ ସାମ୍ନାକୁ ଆସିଛି। ରାଉରକେଲା ଛେଣ୍ଡ କଲୋନୀରେ ପାଇପ୍ ମରାମତିର ଦୃଶ୍ୟ, ଆଉ ଏହି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି, ସେଇଠି ପାଇପ୍ ଫାଟିଯାଇଛି ଏବଂ ଏହାର ଯୁଦ୍ଧକାଳୀନ ଭିତ୍ତିରେ ମରାମତି ଚାଲିଛି। ପାଇପ୍ ଫାଟିଥିବାରୁ ପାଣି ବି ଦୂଷିତ ହେଉଛି। ଏଇଠି ରହିଛି କେନ୍ଦ୍ରସ୍ଥଳ, ଯେଉଁଠୁ ବ୍ୟାପୁଛି ଡାଇରିଆ ଏବଂ ଡାଇରିଆରେ ଯେବେ ଲୋକମାନଙ୍କର ମୃତ୍ୟୁ ହେଉଥିବାର ଖବର ସାମ୍ନାକୁ ଆସୁଛି, ସେହି ସମୟରେ ପାଇପ୍ ଫାଟିଛି, ପାଣି ଦୂଷିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଗୌତମ ମାଇତି ଅଛନ୍ତି। ଗୌତମ, ଛେଣ୍ଡ କଲୋନୀର ଅଞ୍ଚଳରେ ଯାହା ଦୃଶ୍ୟ ରହିଛି ଯେ ପାଣି ପାଇପ୍ ଫାଟିଯାଇଛି ଏବଂ ପାଣି ଦୂଷିତ ହେଉଛି, ତେବେ ଆଶଙ୍କା କରାଯାଉଛି ଯେ ଡାଇରିଆ ଏଠାରୁ ବ୍ୟାପିଥାଇପାରେ। ତେବେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ମରାମତି କାମ ତ ଚାଲିଛି, କିନ୍ତୁ ଡାଇରିଆ ବି ବ୍ୟାପି ଚାଲିଛି। କେଉଁ ପ୍ରକାର ବର୍ତ୍ତମାନ ପାଇପ୍କୁ କେତେ ଜଲ୍ଦି ମରାମତି କରିବା ପାଇଁ କାମ ଚାଲିଛି ନା ଡାଇରିଆକୁ ରୋକିବା ପାଇଁ କେତେ ସଚେତନ ହେଉଛି ପ୍ରଶାସନ, କ'ଣ ସୂଚନା ରହିଛି?
ଏବେ ସ୍ପଷ୍ଟ ହେଇଛି, ସୁପରିଟେଣ୍ଡେଣ୍ଟ ଆମର ସୁଧା ପ୍ରଧାନ କହିଛନ୍ତି କି ଏଇଟା ଜଳଜନିତ, ଜଳକୁ ସଂକ୍ରମଣ ହେଇଥିବାରୁ ଏ ଡିଜିଜଟା ହେଇଛି, ଏବେ ସେ ଆମକୁ କହିଛନ୍ତି। ଆଉ ଆପଣ ଏବେ ଦେଖୁଥିବେ ଛେଣ୍ଡ ଅଞ୍ଚଳରେ, ଛେଣ୍ଡ କଳିଙ୍ଗ ବିହାର ଅଞ୍ଚଳରେ ଯୋଉ ପାଣି ଲିଫ୍ଟିଂ ଏରିଆଟା ରହୁଛି, ସେ ପାଇପ୍ ପୁରା ପୁରି ଫାଟି ଯାଇଛି, ନଷ୍ଟ ହେଇଯାଇଛି। ଏଇ ପ୍ରକାର ବିଭିନ୍ନ ରାଉରକେଲାର ବିଭିନ୍ନ ସ୍ଥାନରେ ହେଇଛି ବୋଲି ଯାହା ଆମକୁ ଅନୁମାନ ହଉଛି। ଆମେ 37ଟା ଜାଗାରେ ଏ ପ୍ରକାର ସୂଚନା ମିଳୁଛି। ଏବେ ଯୋଉ ଯୋଉ ଜାଗାରେ ଟିମ୍କୁ ଖବର ମିଳୁଛି, ସେମାନେ ସେ ଜାଗାକୁ ଯାଇକି ଖୋଳାଖୋଳି କରିକି ପାଇପ୍ ଟାକୁ ଚେଞ୍ଜ କରୁଛନ୍ତି, ଯେହେତୁ କି ପାଇପ୍ ସବୁ ପୁରାପୁରି ନଷ୍ଟ ହେଇଯାଇଛି। ସେଇଥିରୁ ପାଣି କେମିତି ସବୁ ଲିକେଜ ହେଇକି ବିଭିନ୍ନ ଜାଗାକୁ ପାଣି ସବୁ ଯାଉଥିଲା। ସେଇଟାକୁ ଏବେ ଯାହା ଅନୁମାନ କରାହଉଛି କି ଆଉ ବି ବହୁତ ଜାଗାରେ ଏମିତି ହେଇଛି, ପାଣି ସବୁ ଫାଟି ଯାଇଛି, ଯେହେତୁ କି ବହୁତ ଫୋର୍ସରେ ପାଣି ସବୁ ଯାଏ। ଯେତେବେଳେ ଲିକେଜ ପାଣି ଧୀରେ ଧୀରେ ବାହାରକୁ ରୁହେ, ସେ ପାଣି ସବୁ ବି ଟାଣିକି ନେଇଯାଏ, ଯାହା ଏବେ ଟେକ୍ନିକାଲ ଟିମ୍ ମାନେ ଏବେ ଟିକେ କହୁଛନ୍ତି ଆମକୁ।
ଗୌତମ, ପାଣି ପାଇପ୍ ଫାଟିବା କାରଣରୁ କୋଉ କୋଉ ଅଞ୍ଚଳ ସବୁ ପ୍ରଭାବିତ ହୋଇଛି?
ଦେଖନ୍ତୁ, ପାଣି ଫାଟିବା ପାନପୋଷ ବସ୍ତି ହେଲା, ଆପଣଙ୍କର ଛେଣ୍ଡ କଲୋନୀ ହେଲା, ତାପରେ ତା ମାଧ୍ୟମରେ ଯୋଉ ବାସନ୍ତୀ କଲୋନୀ ଏରିଆର କିଛି ଅଞ୍ଚଳ ହେଲା, ନାଲା ରୋଡ ଅଞ୍ଚଳରେ ବି ଏ ପ୍ରକାର ସମସ୍ୟା ଦେଖିବାକୁ ମିଳିଛି, ପାଇପ୍ ଫାଟି ଯାଇଛି, ପାଣି ସବୁ ଯାଉଛି। ତାପରେ ଆଉ ଆପଣଙ୍କର ନୂଆ ବଜାର ଅଞ୍ଚଳରେ ହେଲା, ସେକ୍ଟରର ବି କିଛି ଅଞ୍ଚଳରେ ହେଇଛି, ଆମକୁ ଏବେ ପର୍ଯ୍ୟନ୍ତ ଜଣା ପଡି ନାହିଁ। ମାତ୍ର ଟିମ୍ ସବୁ ଅଞ୍ଚଳରେ ବୁଲାବୁଲି କରିକି ଖୋଜୁଛନ୍ତି କୋଉ କୋଉ ଜାଗାରେ। ଆପଣଙ୍କର ଏବେ ଆଉ ଗୋଟେ ତଥ୍ୟ ମିଳିବାକୁ ମିଳିଛି, ମୋବାଇଲ ଭ୍ୟାନ୍ ଆସିଛି, ବିଭିନ୍ନ ଜାଗାରେ ସେମାନେ ଖୋଜାଖୋଜି କରୁଛନ୍ତି।
ମୋବାଇଲ ଭ୍ୟାନ୍ ଆସିଛି, ବିଭିନ୍ନ ଜାଗାରେ ମଧ୍ୟ ଖୋଜାଖୋଜି କରୁଛନ୍ତି କୋଉଠି ପାଣି ପାଇପ୍ ଫାଟିବା କାରଣରୁ କ'ଣ ବାଧାପ୍ରାପ୍ତ ହେଉଛି। ଲୋକମାନେ ଏହି ଦୂଷିତ ପାଣି ପିଇବା ଦ୍ୱାରା ଅଧିକ ଡାଇରିଆ ବ୍ୟାପିବ, ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଗୌତମ ମାଇତି ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ ଆମ ପ୍ରତିନିଧି।
ଏଇଟା ପାଣି ନାଇଁ।